ଜଗନ୍ନାଥ ଚାହିଁଛନ୍ତି, ମୋଦି ପଠେଇଛନ୍ତି। ଏହି ବାକ୍ୟକୁ ଧରି ଦିଲ୍ଲୀର ଏସି ନ୍ୟୁଜ୍ ରୁମ୍ରୁ ସେ ମଇଦାନକୁ ଓହ୍ଲାଇଥିଲେ। ସଂଗଠନ ନଥିଲେ ବି ନିଜ ନିର୍ବାଚନ ମଣ୍ଡଳୀର ପ୍ରାୟ ଅଞ୍ଚଳ ବୁଲିଥିଲେ। କେତେବେଳେ ଜଗନ୍ନାଥଙ୍କୁ ମୁଣ୍ଡ ଉପରେ ରଖି ତ ଶୋଭାଯାତ୍ରା କଲେ ତ ପୁଣି କେତେବେଳେ ଭୋଟରଙ୍କ ଘରେ ରାତି କଟାଇଥିଲେ। ଆମେ କହୁଛୁ ପୁରୀ ଲୋକସଭା ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ କଥା। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। କାରଣ ମୋଦି ପୂର୍ବରୁ ପୁରୀରୁ ଲଢ଼ିବା ନେଇ ଚର୍ଚ୍ଚା ହେଇଥିଲା, ପରେ କିନ୍ତୁ ମୋଦି ତାଙ୍କୁ ପଠେଇଥିବାର ଖୋଦ ସମ୍ବିତ କହିଥିଲେ। ଏହା ସହ ଜଗତର ନାଥ ଚାହୁଁଛନ୍ତି ସେ ଲଢ଼ନ୍ତୁ ବୋଲି ପ୍ରଚାର ବି କରିଥିଲେ। ନିଜ ରାଜନୀତିରେ ବ୍ରାଣ୍ଡ ଜଗନ୍ନାଥ ବ୍ୟବହାର କରି ଜିତିବାକୁ ଚାହିଁଥିଲେ ବି ପରାଜୟ ହେବାକୁ ପଡ଼ିଛି। ଅବଶ୍ୟ ପିନାକୀ ମିଶ୍ରଙ୍କୁ କଡ଼ା ଟକ୍କର ଦେଇଥିଲେ ସମ୍ବିତ। ନିର୍ବାଚନର କିଛି ଦିନ ପୂର୍ବରୁ ଆସି ଲୋକଙ୍କ ପାଖରୁ ଯିବା ଆଉ ସମର୍ଥନ ଯୋଗାଡ଼ କରିବାରେ ସେ କସରତ ବି କରିଥିଲେ, କିନ୍ତୁ ଲୋକଙ୍କ ଭୋଟିଂ ମୋଡକୁ ବୋଧେ ବୁଝିପାରିନଥିଲେ ସମ୍ବିତ। ଭକ୍ତ ଆସ୍ଥା ଭାବେ ପୂଜୁଥିବା ପୁରୀ ବାସିନ୍ଦା ଜଗନ୍ନାଥଙ୍କୁ ନେଇ ରାଜନୀତି ବୋଧେ ପସନ୍ଦ କରିନାହାନ୍ତି। ହଉ ସମ୍ବିତ ବାବୁ, ରହୁଛି, ଆର 5 ବର୍ଷ ପରେ ଆପଣଙ୍କ ସହ ଦେଖାହେବ। ଏହିଭଳିଆ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।